ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୋଡ଼ଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ପଳାସପୁର ଗ୍ରାମରେ ଥିବା ମା ଠାକୁରାଣୀଙ୍କ ଯାତ୍ରା ବିଗତ ବର୍ଷ ପ୍ରଥମ କରି ଆରମ୍ଭ ହୋଇଥିଲା। ଉକ୍ତ ଯାତ୍ରାର ବାର୍ଷିକ ଉତ୍ସବ 6/5/23 ଶନିବାର ଦିନ ପାଳିତ ହେବା ସହିତ ପାର୍ଶ୍ୱ ଦେବତା ପ୍ରତିଷ୍ଠା ପାଳନ ହୋଇଯାଇଛି। ସୂଚନା ଅନୁସାରେ ପଳାସପୁର ଗ୍ରାମରେ ଥିବା ମା ଠାକୁରାଣୀଙ୍କ ଯାତ୍ରା ଗତବର୍ଷ 16/5/2022 ତାରିଖ ଦିନ ପ୍ରଥମ କରି ପଳାସପୁର ଗ୍ରାମରେ ମହା ଆଡ଼ମ୍ବର ସହିତ ପାଳନ ହୋଇଥିଲା। ପ୍ରଥମ କରି ହୋଇଥିବା ଯାତ୍ରାର ବିଧି ଅନୁସାରେ ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ଯାତ୍ରାର ବାର୍ଷିକ ଉତ୍ସବ ସହିତ ମନ୍ଦିରରେ ପାର୍ଶ୍ୱ ଦେବତା ପ୍ରତିଷ୍ଠିତ କରାଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ, କର୍ମାରମ୍ଭ, ମହାସ୍ନାନ, ଜୀବନ ନ୍ୟାସ, ନଗର ପରିକ୍ରମା, ଦେବୀଙ୍କ ଆସନ ଗ୍ରହଣ କରି ଶେଷରେ ପୂର୍ଣ୍ଣାହୁତି ହେବା ସହିତ ନାମ ସଂକୀର୍ତ୍ତନ ଏବଂ ଅନ୍ନଯଜ୍ଞର ଆୟୋଜନ କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବକୁ ପଳାସପୁର ଗ୍ରାମର ପରିଚାଳନା କମିଟି ସଭାପତି ଜଗନ୍ନାଥ ପାଣିଗ୍ରାହୀ, ସମ୍ପାଦକ ମିଟୁ ରେଡ୍ଡି, କୋଷାଧ୍ୟକ୍ଷ ନୀଳମାଧବ ସାହୁଙ୍କ ସମେତ ସରପଞ୍ଚ ଜାଗିଲି ସେଠୀ, ଶୁକଦେବ ରେଡ୍ଡି, ଅଶୋକ ସାହୁ, କାଳିଆ ଗୌଡ଼ ହରିପାତ୍ର, ନେଲା ସାହୁଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରି ସୁଚାରୁ ରୂପେ ସମାପନ ହୋଇଥିଲା।